ମାନ୍ୟବର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ତାକୁ ମଧ୍ୟ ମୁଁ ମନ୍ତବ୍ୟକୁ ଗ୍ରହଣ କରିପାରୁନାହିଁ। ଯଦି ଏତେ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ଚାଷୀଙ୍କ ପାଇଁ ଯଦି ଏତେ ବ୍ୟାକୁଳ ଥିଲା, କାହିଁ 4 ବର୍ଷ ହେଲା ଦିନେ ତ ପଦ କହିଲେନି? 4 ବର୍ଷ ଦିନ 4 ବର୍ଷ ପଳେଇଗଲା, କିଛି ତ କହିଲେନି। ନିର୍ବାଚନ ଯେତେବେଳେ ଆଇଲା, ସବୁ ପ୍ରତିଶ୍ରୁତି ମନେ ପଡ଼ିଲା। ଇଏ ଆଉ ଏକ ନିର୍ବାଚନୀ ଚାଲ ଏବଂ ଯେଉଁ ଉକ୍ତି ଦେଇଛନ୍ତି, ତା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି କଂଗ୍ରେସ ନିଶ୍ଚିନ୍ତ ଭାବରେ ବିସ୍ମିତ ଏବଂ ଧୈର୍ଯ୍ୟହରା। କାହିଁ ନବୀନ ବାବୁଙ୍କୁ ଡିକ୍ଟେଟର କହିବା ବିଲକୁଲ ରାଜନୈତିକ ତାତ୍ପର୍ଯ୍ୟତା ନାହିଁ ତା ଦେହରେ। ଯଦି ଜଣେ ଡିକ୍ଟେଟରସିପ୍ ଶୈଳୀରେ ଯଦି ଶାସନ କରୁଥାନ୍ତା, ତାହେଲେ ସେଇ ଦଳ ବା ସେଇ ନେତା ଚାରିଥର ନିର୍ବାଚିତ କେମିତି ହୁଅନ୍ତା ଏବଂ ବଢ଼ିବା ଆକାରରେ, କମିବା ଆକାରରେ ନୁହଁ। 87, 93, 103, 117, ଲୋକ ତାଙ୍କୁ ଭଲ ପାଇକି ଭୋଟ ଦେଉଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ ହେଉଛି। ତ ଏଭଳି ଉକ୍ତି ରଖିବା କଂଗ୍ରେସର ହତାଶ ମନୋଭାବକୁ ପରିପ୍ରକାଶ କରିବା ସାଙ୍ଗେ ଆଉ କିଛି ନୁହଁ। ତ କଂଗ୍ରେସ ଯେତେବେଳେ ଅନ୍ୟମାନଙ୍କୁ ପ୍ରଶ୍ନ କରୁଛି ଯେଉଁ ଇସ୍ୟୁରେ, ସେ ଆଗେ ନିଜେ ଆତ୍ମସମୀକ୍ଷା କରିବା ଉଚିତ। 10 ବର୍ଷ ପର୍ଯ୍ୟନ୍ତ ସେ କେନ୍ଦ୍ର ଶାସନରେ ଥିଲେ, ଓଡ଼ିଶାର ପ୍ରଗତି କ'ଣ ଥିଲା ଏବଂ ଓଡ଼ିଶା ପାଇଁ ସେ କ'ଣ କରିଛନ୍ତି, ଗଛରେ ଟଙ୍କା ଫଳଉଥିଲେ କି ନ ଫଳଉଥିଲେ, ସେଟା ଓଡ଼ିଶା ଲୋକ ଭୁଲି ନାହାନ୍ତି। ଏବଂ ଯେତେବେଳେ କଂଗ୍ରେସ ଶାସନ ଥିଲା, ଆମେ କ୍ଷମତାକୁ ଆସିଲୁ 2000 ମସିହାରେ, ସେତେବେଳେ ଆମେ ସରପ୍ଲସ୍ ଷ୍ଟେଟ୍ ଦୂର କଥା, ଆମେ ବାହାର ରାଜ୍ୟଠାରୁ ଚାଉଳ କିଣି ଖାଉଥିଲୁ। ଦୁର୍ବିପାକ ବେଳକୁ ମଧ୍ୟ ଆମକୁ ଦେବାକୁ ପଡ଼ୁଥିଲା ବାହାରୁ ଆଣିକି। ବର୍ତ୍ତମାନ ଆଜି ଆମେ ସ୍ୱାବଲମ୍ବୀ, ଆଜି ଆମେ ଥାର୍ଡ଼ ସରପ୍ଲସ୍ ଷ୍ଟେଟ୍ ଇଣ୍ଡିଆରେ। ତେଣୁ ଉତ୍ପାଦନ ବଢ଼ିଛି, ଚାଷ ବଢ଼ିଛି, ଚାଷୀ ମଧ୍ୟ, ଚାଷୀଙ୍କ ଇନକମ୍ ମଧ୍ୟ ବଢ଼ିଛି। ଏବଂ କାଳିଆ ଯୋଜନା ହଠାତ୍ ସ୍କିମ୍ ନୁହେଁ। ଆମେ ଇସ୍ତାହାର ଲେଖିଥିଲୁ, ସରକାରକୁ ଆଇଲେ 1% ସୁଧରେ ଆମେ କୃଷି ଋଣ ଦେବୁ, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କଲୁ। କୃଷି ବଜେଟକୁ ସ୍ୱତନ୍ତ୍ର କଲୁ, କୃଷି କ୍ୟାବିନେଟ୍ ଅଲଗା କଲୁ, ବିଭିନ୍ନ ଟେକ୍ନୋଲୋଜିକାଲ ଇମ୍ପ୍ରୁଭମେଣ୍ଟ ଆଣିଲୁ ଆପଣଙ୍କର ଚାଷ ପ୍ରଣାଳୀରେ। ତାପରେ ଶେଷରେ କାଳିଆ ପ୍ରୋଜେକ୍ଟ ମଧ୍ୟ ଆଣିଲୁ।